ନାଇଁ, ଏ କଥାରେ ମୁଁ ଯିଏ ପୋଲିସ ଅଫିସର ଏଠି ଥିଲେ ପ୍ରିୟରଞ୍ଜନ ସେଠୀ, ସେ ଜଣେ ଅତି ଦକ୍ଷ ଏବଂ ଆଇନ ବିରୋଧୀ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଅତି ଧୁରନ୍ଧର ଦକ୍ଷ ଲୋକ। ତାଙ୍କ କାର୍ଯ୍ୟରେ ଏଠି ଅଞ୍ଚଳବାସୀ ସମସ୍ତେ ସନ୍ତୁଷ୍ଟ, ବହୁତ ଖୁସି, ଆମେ ମଧ୍ୟ ବହୁତ ଖୁସି। ଏଇ ଯେଉଁ ଘଟଣାକୁ ନେଇକି ତାଙ୍କର ଏଠୁ ବଦଳି କରାଯାଇଛି, ଏ ଘଟଣା କେବେ ହେଇଛି ଆମେ ଜାଣିନୁ। ଆଉ ଯାହା ଶୁଣିଲୁ ପଛରେ, ଯେଉଁ ଲୋକକୁ ସେ ଧରିଛନ୍ତି, ଯାହା ଉପରେ ଗୋଡ଼ ଥୋଇଛନ୍ତି ବୋଲି ଫଟୋ ଭାଇରାଲ ହେଇଛି, ସିଏ ଗୋଟିଏ ଚୋର ଏବଂ ସେ ମନ୍ଦିର ଚୋରିରେ ସମ୍ପୃକ୍ତ ଥିଲା। ତାକୁ ଧରି ତାଠୁ ମନ୍ଦିରର ଜିନିଷ ମଧ୍ୟ ମୂର୍ତ୍ତି ରିକଭର କରାହେଇଛି। ସେ ଭଦ୍ରଲୋକ ନୁହଁ, ଗୋଟେ ଅସାମାଜିକ ଚୋର ଗୋଟେ, ତାକୁ ସେ ଧରିଥିଲେ। ଏ ଘଟଣାରେ ବହୁତ ଭଲ କାମ ବି ଏଠି କରିଛନ୍ତି। ଯେତିକି ଦିନ ଅଛନ୍ତି ସେ ବହୁତ ଭଲ କାମ କରିଛନ୍ତି। ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା, ଏଇଠି ଗୋ ଚାଲାଣ ବନ୍ଦ କରିବା ଏବଂ ଚୋରି ଡକାୟତିକୁ ବନ୍ଦ କରିବା, ଏ ଅନେକ ଭଲ କାମ କରିଛନ୍ତି। ତେଣୁ ତାଙ୍କ ଉପରେ ଏଠି ଅଞ୍ଚଳବାସୀ ସନ୍ତୁଷ୍ଟ। ଏମିତି ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ବି ମୁଁ ଶୁଣିନି। ତାଙ୍କ ବଦଳିରେ ସମସ୍ତେ ଦୁଃଖିତ। ତାଙ୍କୁ ବଦଳି ନ କରାଯିବା ଉଚିତ। ତାଙ୍କୁ ପୁନଃସ୍ଥାପିତ କରିବା ପାଇଁ ଆମେ ବି ନିବେଦନ କରୁଛୁ ଅଞ୍ଚଳବାସୀଙ୍କ ତରଫରୁ। ଥୋଇବା ନଥୋଇବା ତ ସେ କଥା ସଠିକ୍ ନା ନାହିଁ ମୁଁ ଜାଣିନି, କିନ୍ତୁ ଯାହାକୁ ଧରିଥିଲେ ସେ ଗୋଡ଼େଇକିରି, ସେ ଗୋଟିଏ ଅପରାଧୀ। ଏପରି ସେ ଜଏନ୍ କରିବା ପରେ ପରେ କେନ୍ଦୁପଲ୍ଲୀଠାରେ ଗୋଟେ ଏଇ ଚୋରି କରୁଥିବା ବ୍ୟକ୍ତି, ତାକୁ ମଧ୍ୟ ଗହୀରରେ 2-3 କିଲୋମିଟର ଗୋଡ଼େଇକି ଧରିଲେ। ଯେଉଁଦିନ ସେଦିନ ସେ ଦେଖାଉଥିଲେ, ତାଙ୍କ ହାତ ଫାତ ସବୁ ଖଣ୍ଡିଆ ହେଇଥିଲା, ଗୋଡ଼ ହାତ ଖଣ୍ଡିଆ ହେଇଥିଲା। ଏ ରିସ୍କ ନେଇକି ଗହୀର ଭିତରେ ଦୌଡ଼ିକି 2 କିଲୋମିଟର ସେ ଅପରାଧୀକି ଧରିଥିଲେ। ତେଣୁ ଭଲ କାମ ସେ କରୁଥିଲେ, ତାଙ୍କ ବିରୁଦ୍ଧରେ ସେମିତି କିଛି ଅଭିଯୋଗ ବିଶେଷ ନାହିଁ। ଆମେ ନିବେଦନ କରୁଛୁ ଯେ ଏଭଳି ଦକ୍ଷ ପୋଲିସ ଅଫିସର, ଏମିତି କିଛି ଗର୍ହିତ ଅପରାଧ ସେ କରିନାହାନ୍ତି, ତାଙ୍କୁ ଏଠୁ ବଦଳି କରା ନଯାଇକି ପୁନଃ ଅବସ୍ଥାପିତ କରାଯାଉ।